ଦିବ୍ୟ ଆଭୂଷଣ ଧାରଣ କରିଛନ୍ତି ରାମଲାଲା। ଭଗବାନ ରାମଲାଲାଙ୍କ ମୂର୍ତ୍ତିରେ ମଣ୍ଡିତ ପ୍ରତ୍ୟେକ ଅଳଙ୍କାରର ଏକ ସ୍ୱତନ୍ତ୍ର ମହତ୍ତ୍ୱ ଅଛି। ରାମଲାଲା ମସ୍ତକରେ ସୂର୍ଯ୍ୟଦେବଙ୍କ ପ୍ରତୀକ ଥିବା ମୁକୁଟ ଧାରଣ କରିଛନ୍ତି। ଏହି ସୁନା ମୁକୁଟ ମାଣିକ୍ୟ, ନୀଳକାନ୍ତମଣି, ହୀରାରେ ଖଚିତ ହୋଇଛି। ମୁକୁଟର ସମ୍ମୁଖ ଭାଗରେ ସୂର୍ଯ୍ୟଦେବଙ୍କର ପ୍ରତୀକ ରହିଛି। ମୁକୁଟର ଡାହାଣ ପାର୍ଶ୍ୱରେ ମୋତି ବୁଣାଯାଇଛି, ଯାହାର ଓଜନ ପ୍ରାୟ 1 କିଲୋ 700 ଗ୍ରାମ। ମୁକୁଟରେ ଲାଗିଛି 75 କ୍ୟାରେଟର ହୀରା। ବଡ଼ ମାଣିକ୍ୟ ଏବଂ ହୀରାରେ ସଜ୍ଜିତ କୌସ୍ତୁଭ ମଣି ରାମଲାଲାଙ୍କ ହୃଦୟରେ ଶୋଭା ପାଉଛି। ଶାସ୍ତ୍ର ଅନୁଯାୟୀ ବିଷ୍ଣୁଙ୍କର ସମସ୍ତ ଅବତାର ଏହି ରତ୍ନକୁ ନିଜ ହୃଦୟରେ ଧାରଣ କରିଥାନ୍ତି ବୋଲି ଟ୍ରଷ୍ଟ କହିଛି। ରାମଲାଲା ପିନ୍ଧିଥିବା ସବୁଠାରୁ ଲମ୍ବା ହାର ହେଉଛି ବିଜୟମାଳା। ମାଣିକ୍ୟ ଖଚିତ ସୁନାହାର ବିଜୟ ପାଇଁ ଉଦ୍ଦିଷ୍ଟ। ଏହାର ଓଜନ 2 କିଲୋଗ୍ରାମ।
ଅଯୋଧ୍ୟା ପାଲଟି ଯାଇଛି ପ୍ରଭୁ ରାମଙ୍କ ନଗରୀ। ଯଥାର୍ଥ ଅର୍ଥରେ ଦିବ୍ୟ ଆଭୂଷଣ ଆଭରଣ କରିଛନ୍ତି ପ୍ରଭୁ ରାମଲଲା। ଭଗବାନ ରାମଲଲାଙ୍କ ମୂର୍ତ୍ତିରେ ମଣ୍ଡିତ ପ୍ରତ୍ୟେକ ଅଳଙ୍କାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ପ୍ରଭୁ ରାମଲଲା ବର୍ତ୍ତମାନ ବିରାଜମାନ କରିଛନ୍ତି ନିଜର ସ୍ୱତନ୍ତ୍ର ଆସ୍ଥାନରେ। ଅଯୋଧ୍ୟା ନଗରୀ ନିଜକୁ ଧନ୍ୟ ମନେ କରିଛି। ଦୀର୍ଘ 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରତ୍ୟେକ ସାଧୁସନ୍ଥଙ୍କର, ପ୍ରତ୍ୟେକଟି ରାମ ଭକ୍ତଙ୍କର ସେ ଅପେକ୍ଷାର ଅନ୍ତ ହୋଇଛି ଏବଂ ପ୍ରଭୁ ରାମଲଲା ନିଜ ସ୍ୱତନ୍ତ୍ର ଆସନରେ ମଣ୍ଡନ କରିଛନ୍ତି। ଏବଂ ଯେତେବେଳେ ଆମେ ପ୍ରଭୁ ରାମଲଲାଙ୍କ ଗୁଣଗାନ କରୁଛେ, ରାମଲଲାଙ୍କର ସେଇ ସ୍ୱତନ୍ତ୍ର କର୍ଣ୍ଣାଟକୀ କଳାମୁଗୁନି ପଥରରେ ନିର୍ମିତ ମୂର୍ତ୍ତିରେ ଦେଖିଲେ ଆଖି ସେଥିରେ ଲାଖିଗଲା ଭଳି ମନେ ହେଉଛି। ରାମଲଲାଙ୍କର ଯେଉଁ ସ୍ୱତନ୍ତ୍ର ଆଭୂଷଣ ଗୁଡ଼ିଏରେ ବର୍ତ୍ତମାନ ସଜ୍ଜିତ ହୋଇଛନ୍ତି, ତାହା ଦେଖିଲେ ନିହାତି ଭାବରେ ମନେ ହେଉଛି କି ସ୍ୱର୍ଗରୁ ହୁଏତ ରାମଲଲା ନିଜେ ପଳେଇ ଆସିଛନ୍ତି ଧରଣୀକୁ। ତା ସହିତ ତ୍ରେତୟା ଯୁଗ ପୁଣି ଥରେ ଆସିଯାଇଛି ଅଯୋଧ୍ୟା ନଗରୀକୁ ଏବଂ ସ୍ୱତନ୍ତ୍ର ଭାବରେ ସେ ପରିବେଶ ସୃଷ୍ଟି ହୋଇଛି ଅଯୋଧ୍ୟା ନଗରୀରେ। ରାମଲଲାଙ୍କ ମସ୍ତକରେ ସୂର୍ଯ୍ୟଦେବଙ୍କ ପ୍ରତୀକ ଥିବା ମୁକୁଟ ଧାରଣ କରିଛନ୍ତି। ଏହି ସୁନା ମୁକୁଟ ମାଣିକ୍ୟ, ନୀଳକାନ୍ତମଣି ଏବଂ ହୀରାରେ ଖଚିତ ହୋଇଛି। ମୁକୁଟର ସମ୍ମୁଖ ଭାଗରେ ସୂର୍ଯ୍ୟଦେବଙ୍କ ପ୍ରତୀକ ରହିଛି। ମୁକୁଟର ଡାହାଣ ପାର୍ଶ୍ୱରେ ମୋତି ବୁଣାଯାଇଛି, ଯାହାର ଓଜନ ପ୍ରାୟ 1 କେଜି 700 ଗ୍ରାମ। ମୁକୁଟରେ ଲାଗିଛି 75 କ୍ୟାରେଟର ହୀରା। ବଡ଼ ମାଣିକ୍ୟ ଏବଂ ହୀରାରେ ସଜ୍ଜିତ କୌସ୍ତୁଭମଣି ରାମଲଲାଙ୍କ ହୃଦୟରେ ଶୋଭା ପାଉଛି। ଶାସ୍ତ୍ର ଅନୁଯାୟୀ ବିଷ୍ଣୁଙ୍କର ସମସ୍ତ ଅବତାର ଏହି ରତ୍ନକୁ ନିଜ ହୃଦୟରେ ଧାରଣ କରିଥାନ୍ତି ବୋଲି ଟ୍ରଷ୍ଟ କହିଛି। ଟୀକା ବା ତିଲକ ରାମଲଲାଙ୍କ ମସ୍ତକରେ ଶୋଭା ବଢ଼ାଉଥିବା ବେଳେ ଏହି ସୁନାର ଟୀକା ବା ତିଲକର ଓଜନ 16 ଗ୍ରାମ। ଏହାର ବି ବାହାର ଭାଗରେ ବି 10 କ୍ୟାରେଟର ହୀରା ଓ ବର୍ମାର ରୁବିଜ ଭଳି ଦୁର୍ମୂଲ୍ୟ ପଥର ଲାଗିଛି। ହାତର ଅଳଙ୍କାର କଥା ଯଦି କହିବା, ମହାପ୍ରଭୁଙ୍କର ଅଳଙ୍କାରର କି ବର୍ଣ୍ଣନା ବି କରିବା, ହାତର ଅଳଙ୍କାରରୁ ଆରମ୍ଭ କରିବା। ରାମଲଲାଙ୍କ ହାତରେ ସୁନାର ମୁଦି ଅଛି, ଯାହାର ଓଜନ ହେଉଛି 65 ଗ୍ରାମ, ଯେଉଁଥିରେ 4 କ୍ୟାରେଟର ହୀରା ଏବଂ 33 କ୍ୟାରେଟର ନୀଳମଣି ବ୍ୟବହାର ହୋଇଛି। ଦୁଇ ହାତରେ ସୁନାର ମଣିବନ୍ଧ ଧାରଣ କରିଛନ୍ତି ପ୍ରଭୁ ରାମଲଲା। ସ୍ୱର୍ଣ୍ଣ ବାହୁବନ୍ଧର ଓଜନ ଅଛି ପ୍ରାୟ 400 ଗ୍ରାମ। ଏହା 22 କ୍ୟାରେଟ ସୁନାରେ ତିଆରି ହୋଇଛି। ସ୍ୱର୍ଣ୍ଣ କଙ୍କଣର ଗ୍ରାମ ଓଜନ ହେଉଛି, ଯଦି କହିବା, ସ୍ୱର୍ଣ୍ଣ କଙ୍କଣର ଓଜନ ରହୁଛି 850 ଗ୍ରାମ। ଏଥିରେ 100 କ୍ୟାରେଟର ହୀରା, 320 କ୍ୟାରେଟର ଛୋଟ ଛୋଟ ନୀଳ ହୀରା ଲାଗିଛି। ଏବେ ଟିକେ ଗଳାହାର ଉପରେ ନଜର ପକାଇଦେବା ପ୍ରଭୁ ରାମଲଲାଙ୍କର। ରାମଲଲାଙ୍କ ବେକରେ ଶୋଭା ପାଉଥିବା ସବୁଠାରୁ ଛୋଟ ଗଳାହାର 500 ଗ୍ରାମ ସୁନାରେ ତିଆରି ହୋଇଛି। ଏଥିରେ 50 କ୍ୟାରେଟର ହୀରା, 150 କ୍ୟାରେଟର ରୁବି, 380 କ୍ୟାରେଟର ନୀଳ ପଥର ଖଚିତ ହୋଇଛି। ପାଞ୍ଚସରି ମାଳିର ଓଜନ 660 ଗ୍ରାମ। ରାମଲଲା ପିନ୍ଧିଥିବା ସବୁଠାରୁ ଲମ୍ବା ହାର ହେଉଛି ବିଜୟମାଳା। ମାଣିକ୍ୟ ଖଚିତ ସୁନାହାର ବିଜୟ ପାଇଁ ଉଦ୍ଦିଷ୍ଟ। ଏହାର ଓଜନ ହେଉଛି 2 କିଲୋଗ୍ରାମ। ଏଥିରେ ବୈଷ୍ଣବ ପରମ୍ପରାର ପ୍ରତୀକ ସୁଦର୍ଶନ ଚକ୍ର, ପଦ୍ମ, ଶଙ୍ଖ ଓ ମଙ୍ଗଳ କଳସ ରହିଛି। ରାମଲଲା ପିନ୍ଧିଥିବା ଅନ୍ୟ ଅଳଙ୍କାର ହେଉଛି କାନ୍ତା। ଏହା ଏକ ଅର୍ଦ୍ଧଚନ୍ଦ୍ର ଆକୃତିର ହାର ଏବଂ ଏହାକୁ ସୌଭାଗ୍ୟର ପ୍ରତୀକ ବୋଲି କୁହାଯାଏ। ଫୁଲ ଡିଜାଇନ ରହିଥିବା ବେଳେ କେନ୍ଦ୍ରରେ ସୂର୍ଯ୍ୟଦେବଙ୍କ ଛବି ରହିଛି। ମହାପ୍ରଭୁଙ୍କର ରୂପ ଆହୁରି ଅଧିକ ବଢ଼ିଯାଉଛି ଯେତେବେଳେ ସ୍ୱର୍ଣ୍ଣ ଆଭୂଷଣରେ, ହୀରାର ଆଭୂଷଣରେ ସଜ୍ଜିତ ହୋଇଛନ୍ତି ପ୍ରଭୁ ରାମଲଲା। କଟିବନ୍ଧ, ରାମଲଲାଙ୍କ ସୁନା କଟିବନ୍ଧର ଓଜନ ରହିଛି 750 ଗ୍ରାମ। 70 କ୍ୟାରେଟର ହୀରା, 850 କ୍ୟାରେଟର ରୁବି, ନୀଳପଥର ସହ ଅନ୍ୟାନ୍ୟ ଦୁର୍ମୂଲ୍ୟ ରତ୍ନପଥରରେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ସେହିପରି ସୁନା ପାଦ ପାଉଁଜିର ଓଜନ ପ୍ରାୟ 500 ଗ୍ରାମ। ତା ସହ ସୁନା ଖଡୁ, ଅନ୍ୟ ପାଦ ଅଳଙ୍କାର ବି ଅଛି। ରାମଲଲାଙ୍କ ବୟସ 5 ବର୍ଷ ହୋଇଥିବାରୁ ତାଙ୍କ ପାଖରେ ଖେଳିବା ପାଇଁ ରୂପା ଖେଳନା ବି ରଖାଯାଇଛି। ସେଠି ବାଲକ ରାମଙ୍କୁ ପୂଜା କରାଯାଉଛି। ଅଯୋଧ୍ୟା ଜନ୍ମଭୂମି ପ୍ରଭୁ ରାମଙ୍କର ଏବଂ ସେହି କ୍ରମରେ ରାମଲଲାଙ୍କ ହାତରେ ରହିଛି ସୁନାର ଧନୁ ଓ ତୀର। ଏସବୁ ଅଳଙ୍କାର ଲକ୍ଷ୍ନୌର ଏସ୍ଏ ଜୁଏଲାରୀରେ ତିଆରି ହୋଇଛି। ଆମେ ଯେତେବେଳେ ଅଳଙ୍କାର କଥା କହୁଛେ, ଏ ଅଳଙ୍କାର ଦେଖିଲେ ହିଁ ଆଖି ଝଲସି ଉଠୁଛି। ଯେତେବେଳେ କଳା ରଙ୍ଗର ସେଇ କଳା ମୁଗୁନି ପଥରରେ କର୍ଣ୍ଣାଟକୀ ଶୈଳୀରେ ନିର୍ମିତ ପ୍ରଭୁ ରାମଲଲାଙ୍କର ଛୋଟ ବାଳୁତ ମୂର୍ତ୍ତିକୁ ଦେଖି ଭକ୍ତଟିଏ ନିଜର ଆଖି ହଟେଇ ପାରୁନାହିଁ। ଭକ୍ତଟିଏ ଦେଖି ହିଁ ବିଭୂଷିତ ହୋଇଥିବା ଏଇ ପ୍ରଭୁ ରାମଲଲାଙ୍କ ମୂର୍ତ୍ତିକୁ ତା ଭିତରେ ହିଁ ଲାଖି ଯାଉଛି, ନିଜକୁ ନିମଗ୍ନ କରିଦେଉଛି ପ୍ରଭୁଙ୍କର ସେଇ ସୁନ୍ଦର ରୂପକାନ୍ତିର ଦର୍ଶନରେ। ଏବଂ ଏଇ ଅଳଙ୍କାର ସବୁ ପ୍ରଭୁଙ୍କର ଅଧିକ ଶୋଭାବର୍ଦ୍ଧନ କରୁଛି। ଏଇ ଅଳଙ୍କାର ବିଭିନ୍ନ ସ୍ଥାନରୁ ଦାନ କରାଯାଇଛି। ଯଦି କହିବା ସବୁ ଦାନ ଅର୍ଥରେ ବିଭିନ୍ନ ସବୁ ଯେଉଁ ସବୁ ଅଛନ୍ତି ପ୍ରଭୁଙ୍କର ଭକ୍ତ ବିଭିନ୍ନ ଭାଗରୁ, ଦେଶର ବିଦେଶର ବିଭିନ୍ନ ଭାଗରୁ ପ୍ରଭୁଙ୍କ ପାଇଁ ଅଳଙ୍କାର ପଠାଇଛନ୍ତି, ପ୍ରଭୁଙ୍କ ପାଇଁ ସୁନା ପଠାଇଛନ୍ତି, ପ୍ରଭୁଙ୍କ ପାଇଁ ହୀରା ଏବଂ ମୋତିର ଆଭୂଷଣ ପଠାଇଛନ୍ତି ଏବଂ ପ୍ରଭୁ ତା ଭିତରେ ବିମୁଣ୍ଡିତ ହୋଇଛନ୍ତି। 500 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି। ପ୍ରଭୁ ବିମଣ୍ଡିତ ହେଲା ପରେ ସେ ସୁନ୍ଦର ଶୋଭା ତାଙ୍କର ପରିବର୍ଦ୍ଧିତ ହୋଇଯାଇଛି। ସେ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ଭକ୍ତଟିଏ କାହିଁ କେତେ ଦୂରରୁ କାକର, ଖରା, ଶୀତ, ବର୍ଷା କୌଣସି ଜିନିଷକୁ ଖାତିର ନ କରି ଲମ୍ବା ଲାଇନରେ ରହି ଆଜି ଦ୍ୱିତୀୟ ଦିନରେ ବି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତା ସହିତ ନିଜ ଅନ୍ତରର ପ୍ରତ୍ୟେକଟି କ୍ଷୋଭ, ପ୍ରତ୍ୟେକଟି ଦୁଃଖକୁ ରାମଲଲାଙ୍କ ପାଦ ତଳେ ବିସର୍ଜନ କରିବାକୁ ପ୍ରଣ କରିଛନ୍ତି। ପ୍ରଭୁଙ୍କ ପାଖରେ ଏତିକିଟି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏମିତି ଝଟକୁଥାଅ ଦୀର୍ଘ ବର୍ଷ ଧରି।